4 ମାସ ପରେ ସେ ମୋତେ ବାରମ୍ବାର କହୁଛନ୍ତି, ଟେଲିଫୋନ୍ କରୁଛନ୍ତି ଯେ ଆପଣ ଜାଣିଶୁଣିକି ଆପଣଙ୍କୁ ଆମେ ଅଭିଯୋଗ କଲା ପରେ ଆପଣ ଶୁଣୁନାହାନ୍ତି। ମୋତେ ଗୋଟେ ଲିଖିତ ଆକାରରେ ଦେଇଥିଲେ। ସେହି ପରିପ୍ରେକ୍ଷୀରେ ମୋତେ ଏଇ 5 ଦିନ ତଳେ ସେ ଗାଁର ଯିଏ ମୁଖ୍ୟ ନରେନ୍ଦ୍ର
କଟକ ସିସି ବ୍ୟାଙ୍କ ଅଧୀନରେ ଥିବା ଆଠଗଡ଼ର 26 ଗୋଟି ସମବାୟ ସମିତିରେ ମହା ଦୁର୍ନୀତି ହୋଇଥିବାର ଅଭିଯୋଗ ଆଣିଛନ୍ତି ଯୁବ ସଂଗଠକ ଅଭୟ କୁମାର ବାରିକ। ଖୋଦ୍ ସମବାୟ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଆସିଛି ଏଭଳି ଅଭିଯୋଗ। ତେବେ ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳି ଗୁରୁଜଟିଆ ସୋସାଇଟିରେ ଅଧିକାଂଶ ଲୋକଙ୍କର ଦୁର୍ନୀତି ଅଭିଯୋଗ ପର୍ଦ୍ଦାଫାଶ ହେବା ପରେ ଏବେ ଧୀରେ ଧୀରେ ଗୁମର ଖୋଲିବାରେ ଲାଗିଛି।
ଦେଖନ୍ତୁ, କଟକ କେନ୍ଦ୍ର ସମବାୟ ଅଧୀନରେ ଆମ ଆଠଗଡ଼ ଶାଖା ଆସୁଛି। ଆଠଗଡ଼ ଶାଖାରେ 26ଟି ସୋସାଇଟି ଅଛି। ଗୋଟେ ପେପର କ୍ଲିପିଙ୍ଗରୁ ସୋସାଇଟିର ଅଧିକାରୀମାନେ ଇନକ୍ୱାରି କରିଥିଲେ। ସେଇ ଇନକ୍ୱାରିରେ 1 କୋଟି 9 ଲକ୍ଷ 250 ଟଙ୍କା ବାହାରିଛି କେବଳ ପେପର କ୍ଲିପିଙ୍ଗରୁ। କେବେ ହେଲେ ସେ ଚାଷୀମାନଙ୍କର ବୟାନ ନେଇନାହାନ୍ତି କିମ୍ବା ଚାଷୀମାନଙ୍କୁ ଇନକ୍ୱାରି କରିନାହାନ୍ତି। ଗୋଟେ ଆପ୍ରୋକ୍ସିମେଟଲି 1 କୋଟି 9 ଲକ୍ଷ ସେମାନେ ବାହାର କରିଦେଇଛନ୍ତି। କିନ୍ତୁ ଏ ସୋସାଇଟିର କାପାସିଟି ହେଉଛି 10 କ୍ରୋଡ଼। ଆମେ ଅନୁମାନ କରୁଛୁ, ଯେଉଁ ଚାଷୀମାନଙ୍କର ଯେତିକି ଆଲିଗେସନ୍ ଆସିଲାଣି, 8 କୋଟି ଟଙ୍କା ହଡ଼ପ ହେଇଛି। ଯଦି 26ଟା ସୋସାଇଟିକି ଆପଣ କାଉଣ୍ଟିଂ କରିବେ 8 କୋଟି ହିସାବରେ, ତାହେଲେ 200 କୋଟି ଉପରକୁ ସ୍କାମ୍ ହେଇଛି। ତେଣୁ ଆପଣ ଚିନ୍ତା କରିପାରନ୍ତୁ, ଖୋଦ ହେଉଛି ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ସମବାୟ ବିଭାଗ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ। ଏ ନିର୍ବାଚନ ମଣ୍ଡଳୀରେ 200 କୋଟି ଟଙ୍କା ହଡ଼ପ ହେଇଛି। ତେଣୁ ଆ ପଛରେ କିଏ ଏତେ ବଡ଼ ଖଳନାୟକ ଅଛି? କେବଳ ଇନକ୍ୱାରି ରିପୋର୍ଟରେ ସେ କହିଛନ୍ତି ଯେ ଗୋଟେ ପିଅନ, ଗୋଟେ ମ୍ୟାନେଜର ଏଭଳି ହଡ଼ପ କରିଛି। କିନ୍ତୁ ପ୍ରକୃତ ପଇସା କେବେ ହେଲେ ପିଅନ ହଡ଼ପ କରିନଥିବ। ସେ ପ୍ରକୃତ ହଡ଼ପକାରୀ କିଏ? ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ହେଉଛନ୍ତି ସ୍ୱଚ୍ଛ ନିର୍ମଳ ଶାସକ। ସବୁବେଳେ ସେ କୁହନ୍ତି ଦୁର୍ନୀତିକୁ ଜିରୋ ଟଲରାନ୍ସ। ତେଣୁ ପ୍ରକୃତ ଦୋଷୀ କିଏ, ପ୍ରକୃତ ଦୁର୍ନୀତି କିଏ କରିଛି, ଇଏ 200 କୋଟି ପଛରେ କିଏ ସ୍କାମ୍ କରିଛି, ପ୍ରକୃତ ପର୍ଦ୍ଦାଫାଶ କରନ୍ତୁ। ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, 26ଟାକ ସୋସାଇଟିରେ ଆପଣ ଡିସପ୍ଲେ କରନ୍ତୁ କିଏ ଲୋନ୍ ନେଇଛି, କିଏ ନ ନେଇଛି। ଯଦି ଆପଣ, କାରଣ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ମୁଁ ଆପଣଙ୍କୁ ଚିଠି ଦେଖାଉଥିଲି, ଯେଉଁ ଚିଠି ସୋସାଇଟିକୁ ଡିସପ୍ଲେ କରିବା କଥା, ସିଏ ଡିସପ୍ଲେ କରୁନାହାନ୍ତି। ସିଏ ଯଦି ତାର ତଦନ୍ତ ନ କରିବେ ମନ୍ତ୍ରୀ, ତାହେଲେ ମୁଁ ଆରଟିଆଇ ଆକ୍ଟରେ ମାଗିଛି ଆମର ଏଆର୍ସିଏସ୍ ଆଠଗଡ଼ ଏବଂ ଡିଆର୍ସିଏସ୍ କଟକ। ଆଗାମୀ ଦିନରେ ଆର ଭୟାନକ ରୂପ ନେବ, ପ୍ରକୃତ ଗୁମର ଖୋଲିବ କିଏ ପଇସା ହଡ଼ପ କରିଛି।
ମୁଁ ଜାଣିବାକୁ ପାଇ ଶୁଣି ଶୁଣି ଜାଣିବା ପାଇଁ ଯେ 2204 ଜଣ ଆମର ଅଛନ୍ତି ସଭ୍ୟ। ସେଥିରୁ କେତେ ଲୋକଙ୍କୁ ସେ ଲୋନ୍ ଦେଇଛନ୍ତି, କେତେ ମଲା ଲୋକଙ୍କୁ ଦେଇଛନ୍ତି ଋଣ, କେତେ ଜିଅନ୍ତା ଲୋକଙ୍କୁ ଦେଇଛନ୍ତି, କେତେ ଗରିବ ଲୋକଙ୍କୁ ଦେଇଛନ୍ତି, ଜମି ନାହିଁ, ବାଡ଼ି ନାହିଁ, ଘର ନାହିଁ, ଦ୍ୱାର ନାହିଁ, ଛେଳି ଚରଉଛନ୍ତି, ଗାଈ ଚରଉଛନ୍ତି, ସେଇମାନଙ୍କୁ ଋଣ ଦିଆଯାଇଛି। ସେମାନେ ଜାଣନ୍ତି ନାହିଁ ତାଙ୍କ ଖାତାରେ କେତେ ଲୋନ୍ ହୋଇଛି। ଖାତା ନାହିଁ ତାଙ୍କ ପାଖରେ, ଚେକ୍ ବହି ନାହିଁ ତାଙ୍କ ପାଖରେ। ଏଇ ଯେଉଁମାନେ ଅଛନ୍ତି ସୋସାଇଟିରେ, ଯେଉଁମାନେ ଅଛନ୍ତି, ତାଙ୍କର ଉପରେ ଯେଉଁ ମ୍ୟାନେଜର ଅଛନ୍ତି, ଯେଉଁ କିଛି ଅଫିସର ତାଙ୍କ ଭିତରେ ଅଛନ୍ତି, ଏତେ ସଂଶ୍ଳିଷ୍ଟ ଅଛନ୍ତି। ଏବେ ଜାଣିବାକୁ ପାଇଲୁ ଯେ ଏଇମାନେ ଆଙ୍କ ପଇସା ତାକୁ ହଡ଼ପ କରିକି ନେଇ ପଳେଇଛନ୍ତି ଆଉ ଆଙ୍କ ମୁଣ୍ଡରେ ଋଣର ଭାର ଲଦି ଦେଇଛନ୍ତି, ଯାହାଫଳରେ କି ଆଜି ସେମାନେ ଆତ୍ମହତ୍ୟା କରିବା ପାଇଁ ମାନେ ଚିନ୍ତା କରୁଛନ୍ତି କେମିତି ବଞ୍ଚିବେ। ଏ ଋଣ ଚିନ୍ତାଟା କ'ଣ? ଯାଇ ଋଣ କରୁଛି, ଚିନ୍ତାଟା ତା ମୁଣ୍ଡରେ ଅଛି। ସରକାର ଯେଉଁମାନେ ଋଣ ଖାଇଛନ୍ତି, ସେମାନେ ଯେଉଁ ଟଙ୍କା ଉଠେଇଛନ୍ତି, ସେମାନଙ୍କ ମୁଣ୍ଡରେ ନାହିଁ। ତେଣୁ ଏଇଟା ଲଜ୍ଜା ଆଉ ଦୁଃଖର ବିଷୟ। ତେଣୁ ମୁଁ ବର୍ତ୍ତମାନ ସରକାରଙ୍କ ଆଗରେ ଅପିଲ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏଥିରେ ଇଣ୍ଟରଫିୟର କରନ୍ତୁ, ଏହାର ପର୍ଦ୍ଦାଫାଶ କରନ୍ତୁ। ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ତେଣୁ ଦୃଢ଼ରୁ ଦୃଢ଼ ଦୃଷ୍ଟାନ୍ତମୂଳକ କଠୋରରୁ କଠୋରତମ ଦଣ୍ଡରେ ଦଣ୍ଡିତ କରାଯାଉ। ଅଭିଯୋଗ ତ ଆସିବ ତାଙ୍କର। ଆମେ ବର୍ତ୍ତମାନ ହଠାତ୍ କାହା ନାଁ କହିପାରିବୁନି, ଯେହେତୁ ଏନକ୍ୱାରି ଚାଲିଛି ବା କହୁଛନ୍ତି। ଆମେ ଏପର୍ଯ୍ୟନ୍ତ କିଛି ଆରଟିଆଇ କପି ଆମେ ଯାହା ମାଗୁଛୁ ଆମକୁ ଦେଉନାହାନ୍ତି। ଆମେ ମାଗିଥିଲୁ, ବର୍ତ୍ତମାନ ସେ କହୁଛନ୍ତି ପିଅନ। ଆମେ ମାଗିଥିଲୁ ସେ ପିଅନ ଆପଏଣ୍ଟମେଣ୍ଟ କେବେ, ଦରମା ପାଉଛି କେତେ, କରୁଛି କ'ଣ, ତା ଘରର ଅବସ୍ଥା କ'ଣ, ସେକ୍ରେଟାରୀର କ'ଣ, ଆସିଷ୍ଟାଣ୍ଟ ସେକ୍ରେଟାରୀର କ'ଣ, ପ୍ରେସିଡେଣ୍ଟର କ'ଣ, ସମସ୍ତଙ୍କର ସାଲାରୀ ସାର୍ଟିଫିକେଟ୍ ମାଗିଥିଲୁ, ଆପଏଣ୍ଟମେଣ୍ଟ ଅର୍ଡ଼ର ମାଗିଥିଲୁ, କେହି ଆମକୁ କପି ଦେଉନାହାନ୍ତି। କିନ୍ତୁ ସବୁବେଳେ ବିଭିନ୍ନ ପ୍ରେସର ଆସୁଛି, କିଛି ନାହିଁ, ରାଜା ଭାଇ ତୁମ କଥା ବୁଝିବେ, ରାଜା ଭାଇ ଅମକ ଏକଥା ସେ କହିଦେଉଛନ୍ତି ମୁହଁରେ। ତେଣୁ ରାଜା ଭାଇ ନାଁ ଶୁଣିକି ଅଧିକାଂଶ ଲୋକ ନୀରବ ମଧ୍ୟ ରହୁଛନ୍ତି।
ତେବେ ଗୋଟିଏ କଥା କୁହାଯାଇପାରେ, ଯଦି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ, ତେବେ ଯେଉଁ ଚାଷୀମାନଙ୍କୁ ନେଇ ସରକାର ଅନେକ ଯୋଜନା ତିଆରି କରୁଛନ୍ତି, କିନ୍ତୁ ଯୋଜନାର ସଫଳ ରୂପାୟନ ଏଠାରେ ଦେଖିବାକୁ ମିଳୁନି ଏବଂ ଚାଷୀଙ୍କ ପାଇଁ ଆସିଥିବା ଋଣକୁ ଯେଉଁ ହଡ଼ପ କରୁଛନ୍ତି, ଯଦି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଏ, ଆଗାମୀ ଦିନରେ ଏଇ ଯେଉଁ 26 ଗୋଟି ସମବାୟ ସମିତି ଅଛି, ଯାହାର ମହାଦୁର୍ନୀତିର ପର୍ଦ୍ଦାଫାଶ ହୋଇପାରିବ।